ବାଇକ୍ ଦୁର୍ଘଟଣାରେ ଦୁଇ ଗୁରୁତର। 26 ନମ୍ବର ଜାତୀୟ ରାଜପଥର କୋକସରା ବ୍ଲକ ଆମପାଣି ଥାନା ସିୟୁନି ଶିବ ମନ୍ଦିର ଛକ ନିକଟରେ ବୁଲାଣିରେ ଦ୍ରୁତ ଗତିରେ ଆମପାଣି ପଟୁ ଆସୁଥିବା ଏକ ହିରୋ ସିଡ଼ି ଡିଲକ୍ସ ବାଇକ୍ ନମ୍ବର OD 24 B 8041ରେ ଆସୁଥିବା ବେଳେ ଦୁଇ ଯୁବକ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଦୁଇ ଯୁବକ ଜଣକ ଜୁନାଗଡ଼ ବ୍ଲକ ସନ୍ନ୍ୟାସୀ କୁଣ୍ଡାମାଲ ଗ୍ରାମର ମନ୍ତୁ ବାରିକ ଓ ହେମନ୍ତ ମାଝୀ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ସ୍ଥାନୀୟ କିଛି ଯୁବକ 108 ଆମ୍ବୁଲାନ୍ସକୁ ଫୋନ କରି କୋକସରା ହସ୍ପିଟାଲକୁ ପଠାଇଥିବା ବେଳେ ଦୁଇ ଯୁବକଙ୍କ ମଧ୍ୟରୁ ଜଣକ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ତାକୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଆମପାଣି ପୋଲିସ ଏଏସ୍ଆଇ ଆର୍.ଏସ୍. ବାଗ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଏନେଇ ଆମପାଣି ଥାନାରେ ଏକ ମାମଲା ରୁଜୁ ହୋଇଛି। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।